ଆଜି ଏକତ୍ର ରାଉରକେଲା ନାଟ୍ୟ ମହୋତ୍ସବ, ଇସ୍ପାତ ନାଟ୍ୟ ମହୋତ୍ସବ 2024 ଆୟୋଜିତ ସ୍ପନ୍ଦନ ପ୍ରୟୋଜିତ ନାଟକ ପ୍ୟୁପା। ନାଟ୍ୟକାର ହେଉଛନ୍ତି ଏବଂ ନିର୍ଦ୍ଦେଶକ ହେଉଛନ୍ତି ସମର ମୁଦାଲିଙ୍କର ନାଟକ। ଏହା ଦୀର୍ଘ 10 ଦିନ ଏ ମହୋତ୍ସବ ଚାଲିବ, 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ।
ବସିବ, ସେଟା ବାହାରିବ।
କିଛି।
ମାନେ କାଳ୍ପନିକ ଭାବନା।
ନାଟକଟା।
ଆଚ୍ଛା ବୋଉ, ମନିଆ ସହିତ ତ ରାମର କଥାବାର୍ତ୍ତା ଚାଲିଛି, ତମେ କାହିଁକି ମନିଆକୁ କଷ୍ଟ କରିବ? ରାମକୁ ଦିଅ, ମୋ ମାର ସ୍କୁଲ।
ଦେଖୁଛି ତୁ ସବୁବେଳେ ଏମିତି କିଛି ନା କିଛି ବାହାନା କରି ରହିଯାଉଛୁ। ଦେଖ ଅନ୍ୟା, ଯେତେ ହେଲେ ମୁଁ ଆଉ ତୁ। ଓହୋ, ବୁଝିଲି ବୁଝିଲି, ତାହେଲେ ତୁ ସେଇ ପୁରୁଣା ଡାଇଲଗ ମାରିବୁ। ଆମ ଘର ବଡ଼, ଆମେ ଧନୀ, ମୋ ବାପା ଡକ୍ଟର ଆଉ ତୋ ବାପା ଏଇଆ ତ?
ତମ ଘର ଛୋଟ, ସିଏ ଗରିବ, ଶ୍ରଦ୍ଧା, ତୁ ବି ନା।
ନୁହଁ ତ ଆଉ କଣ, ସତ କଥା ତ। ଦେଖ ଶ୍ରଦ୍ଧା, ଯଦି ଏମିତି ହବୁ ତାହେଲେ ମୁଁ ତୋ ସହିତ ସାଙ୍ଗ ହେବିନି, ଯା।
ତା ଛଡ଼ା ଶ୍ରଦ୍ଧା, ତୁ ସବୁବେଳେ ସେମିତି କାହିଁକି ଭାବୁଛୁ କହିଲୁ?
ତମେ ମାନେ ସବୁ ବୁଝୁନ, ଯେତେ ହେଲେ ଜାଣିଛ ମୋ ବାପା କଣ କୁହନ୍ତି? ଏ ଦୁନିଆରେ ଧନୀ କି ଗରିବ ବୋଲି କିଛି ନାହିଁ, ଏସବୁ ମଣିଷ ଗଢ଼ା। ପ୍ରକୃତରେ ମଣିଷ କହିଲେ ଗୋଟିଏ ଜାତି, ମଣିଷ ଜାତି, ଗୋଟିଏ ଧର୍ମ, ମଣିଷ ଧର୍ମ। ଏଥିରେ କେହି ଛୋଟ ନୁହେଁ କି କେହି ବଡ଼ ନୁହେଁ। ଆଉ କଣ କହୁଛନ୍ତି ଜାଣିଛ? କଣ? ଆମ ସମସ୍ତଙ୍କ ରକ୍ତ ଏକ, ମଣିଷ ରକ୍ତ। ମାନେ କି ତୋ ରକ୍ତ, ମୋ ରକ୍ତ କି ବିଦ୍ୟାର ରକ୍ତ କାଢିକି ଅଲଗା ଅଲଗା ରଖିଦେଲେ କିଛି ଫରକ ନାହିଁ। ତେଣୁ ଆମ ଭିତରେ କିଛି ଫରକ ନାହିଁ। ତୁ ବି ଅନ୍ୟାୟ କରୁ, ମୁଁ ବି ଶ୍ରଦ୍ଧା।
ହଁ, ତା ତ ସତ। ତାହେଲେ ଶ୍ରଦ୍ଧା, ତୁ ଅଯଥା କଥା କହୁନୁ। ତାପରେ after all we are all friends. I mean, ଆମେ ସମସ୍ତେ ଦୋସ୍ତ। ମନରେ ଏମିତି ଭାବନା କାହିଁକି ରଖିବା? ମିଳିମିଶି ଆମେ ମସ୍ତି କରିବା।
ये हुई ना बात। ये दोस्ती हम नहीं तोड़ेंगे,
तोड़ेंगे दम मगर
तेरा साथ ना छोड़ेंगे। ହେଲା, ଏଥର ବୁଝିଲୁ ତ? ମୁଁ ତୁମ ଘରକୁ ଆସିଲି, ଏବେ ତୁ ଆମ ଘରକୁ। ଆଜି ସିନା ଘରେ ମା ନାହାନ୍ତି ବୋଲି କହି ରହିଗଲୁ, କିନ୍ତୁ କାଲି ପାଇଁ ଆଗରୁ କହି ରଖିଥିବୁ, ବୁଝିଲୁ? No excuse.
ମାନେ?
ମନ କୌଣସି ବାହାନା ଚଳିବନି। ହେଲା, ତାହେଲେ ଏଥର ଆମେ ଆସୁଛୁ। ବାଏ।
ବାଏ ଶ୍ରଦ୍ଧା। ବାଏ। ସତରେ ଅନ୍ୟା, ତୋ ପାଖରେ ମୁଁ ହାରିଗଲି। ଖାଲି ମୁଁ କାହିଁକି, ଯିଏ ବି ତୋ ସାଙ୍ଗେ ମିଶିବ, ନିମିଷକେ ତାକୁ ତୁ ଆପଣାର କରିନେବୁ। ମାନିବାକୁ ପଡ଼ିବ ତତେ, ବାସ୍ତବିକ ସାଙ୍ଗ ହେବା ତ ଏଇ।